ଆମେ ସୁନ୍ଦରଗଡ଼ରୁ ଆସିଥିଲୁ, ବଣେଇରୁ। ମୋ ନାଁ ବବିତା ଦାସ। ଆମେ ବହୁତ ଥର ଭାବିଛୁ ଠାକୁରଙ୍କର ରଥଯାତ୍ରାରେ ଆସିବୁ, କିନ୍ତୁ କେବେ ବି ସୁଯୋଗ ନୁହେନି। ସେ ତ ମନୁଆ ଠାକୁର, ତାଙ୍କର ଡୋରି ନ ଲାଗିଲା ପର୍ଯ୍ୟନ୍ତ କେବେ ବି ସମ୍ଭବ ନୁହେଁ। ଏଥର ବି ଆମେ ଅଚାନକ ଭାବରେ କେମିତି ହେଲା, ଆମେ ଚାରି ଯା ଗୋଟେ ଘରୁ ଆସିଛୁ, ଏକା ସାଙ୍ଗରେ ସବୁବେଳେ ଯିବୁ ବୋଲି ଭାବୁ, କିନ୍ତୁ କେବେ ବି ସମ୍ଭବ ନୁହେଁ। ଏଥର ସମ୍ଭବ ହେଇଛି, ଆସିଛୁ, ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଦେଖିକି ବହୁତ ମାନେ ଆଖିରୁ ଲୁହ ଗଡ଼ିଗଲା ଦେଖିକି। ଠାକୁର ଆମକୁ ଏତେ ଇଏରେ ଡାକିଛନ୍ତି, ବହୁତ ଖୁସି ଲାଗିଲା। ଇଚ୍ଛା ହେଉଥାଏ ଠାକୁରଙ୍କ ପାଖରୁ ଆସିବୁନି, ଏବେ ମଧ୍ୟ ଇଚ୍ଛା ହେଉଥାଏ, କିନ୍ତୁ କ'ଣ କରିବୁ, ଲାଇନରେ ଯିବାର ଅଛି, ସମସ୍ତଙ୍କୁ ଦେଖିବାର ଅଛି, ସବୁ ଆଡ଼କୁ ଚାହିଁକିରି ବାନ୍ଧି ହେଇଗଲୁ। ଭକତ ଭାବରେ ବନ୍ଧା ସେ କାଳିଆ ଠାକୁର, ଆଉ ସେଟା କହିହେବନି। ଯିଏ ଅଙ୍ଗେ ନିଭେଇଥିବ ସିଏ ହିଁ ଜାଣିବ। ହଁ, ଯିଏ ସେ ଠାକୁରକୁ ନିଜର ବୋଲି କରିଥିବ ସିଏ ହିଁ ଜାଣିବ ସେ ଠାକୁର କେତେ ନିଜର। ସେ ଠାକୁରଙ୍କ କଥା ଭାବିଲେ କେମିତି ଆଖିରୁ ଲୁହ ଗଡ଼ି ଆସେ। ଡାକିଛି ମାନେ ମୁଁ ଥରେ ସେମିତି ରଥରେ ଠାକୁର ଥାଆନ୍ତି, ମୋ ଅନୁଭୂତି ମୁଁ ନିଜେ କହିବି। ମୁଁ ଜାଣିନି ଠାକୁର ଅଛନ୍ତି ରଥରେ। ରଥ ଥାଏ, ରଥ ଦିନ ମୋ ଭଉଣୀର ବାହାଘର ଥାଏ। ସେଦିନ ବହୁତ ବର୍ଷା ଯୋଗୁଁ ଠାକୁର ରଥରୁ ଓହ୍ଲେଇ ନାହାନ୍ତି। ତା ପରଦିନ ଆମେ ଯେତେବେଳେ ଫେରିଲୁ, ମୋ ହଜବେଣ୍ଡ କହିଲେ ଚାଲ ଠାକୁର ଦେଖିକି ଯିବା ମାଉସୀ ମା ମନ୍ଦିରରେ। ମୋ ଛୁଆର ଏକ୍ଜାମ୍ ଥାଏ, ମୁଁ ମନା କରୁଥାଏ, ହେଲେ ବି ଜିଦ୍ଦି କରି ଆସିଲୁ। ହେଲେ ଆସିକି ମୁଁ ଦେଖୁଛି ଠାକୁରଙ୍କ ପାଖରେ, ରଥ ପାଖରେ ଏତେ ଭିଡ଼ କାହିଁକି? ଜାଣିପାରୁନି ଯେ ରଥ ଠାକୁର ପୁରା ଅଛନ୍ତି। ମୁଁ ଠାକୁରଙ୍କୁ ଦେଖୁଛି କିନ୍ତୁ ଜାଣିପାରୁନି ଠାକୁର ଅଛନ୍ତି। ଭାବୁଛି କିଛି ଗୋଟେ ପୋଷ୍ଟର ଲଗା ହେଇଛି, ଫଟୋ ଲଗା ହେଇଛି। ଯେତେବେଳେ ଟାହିଆ ଆସିଲା, ସେଠି ସେ ପୋଲିସ ବାଲା ମାନେ ଭାଇମାନେ କହିଲେ ଯେ ଠାକୁର ରଥରୁ ଓହ୍ଲେଇ ନାହାନ୍ତି। ସେତେବେଳେ ଜାଣିଲି ଯେ ଠାକୁର ରଥରେ ଅଛନ୍ତି। ଆଉ ମୁଁ ରଥରେ ଠାକୁରଙ୍କୁ ଦେବି ବୋଲି ସେଦିନ ଦେଖିକି ଟାହିଆ ଦେଖି ଠାକୁରଙ୍କୁ ଦେଖିକି ମୋ ଆଖିରୁ ଏତେ ଲୁହ ଗଡ଼ିଥିଲା। ଭାବିନଥିଲି ଠାକୁର ମୋତେ, ପ୍ରଭୁ ମୋତେ ଏତେ ଇଏରେ ଦେଖାଯିବେ। ସବୁବେଳେ ଭାବେ ଯେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ରଥାରୂଢ଼ ଜଗନ୍ନାଥ। ସେଦିନ ମୋର ସେଦିନ ସଫଳ ହେଇଥିଲା, ଆଜି ବି ସଫଳ ହେଇଛି। ପୁରା ପରିବାର ସହିତ ମୁଁ ଆଜି ଦେଖିଛି, ମୋତେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।